ଲଗାଣ ବର୍ଷାରେ ଖସିଲା ବିଦ୍ୟାଳୟ ଶ୍ରେଣୀଗୃହ ସିଲିଂ। ବୌଦ୍ଧ ହରଭଙ୍ଗା ରାଜେନ୍ଦ୍ର ନାରାୟଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗତକାଲି ରାତିରେ ଏ ଘଟଣା ଘଟିଥିବା ବେଳେ କର୍ତ୍ତୃପକ୍ଷ ଏନେଇ ସୂଚନା ଦେଇଛନ୍ତି। ଶ୍ରେଣୀଗୃହ ସଫା କରିବା ପାଇଁ ଯିବାବେଳେ ସ୍କୁଲ କର୍ମଚାରୀ ଏହା ଦେଖିଥିଲେ। ଏବେ ସ୍କୁଲ ଚାଲୁ ନଥିବାରୁ ଏକ ବଡ଼ ଅଘଟଣ ଟଳିଛି। ବିଦ୍ୟାଳୟରେ ପାଠପଢ଼ା ବେଳେ ଏଭଳି ହୋଇଥିଲେ ନିଶ୍ଚିତ ଭାବେ କୁନି କୁନି ପିଲାମାନେ ବିପଦରେ ପଡ଼ିଥାନ୍ତେ। ତେବେ ରାତିରେ ଏ ଅଘଟଣ ଘଟିଥିବାରୁ କାହାର କିଛି କ୍ଷତି ହୋଇନି। ଆଜି ସ୍କୁଲ ଖୋଲିବା ପୂର୍ବରୁ ଏଭଳି ଘଟଣା ଘଟିଥିବା ଦେଖିବାକୁ ମିଳିଛି। ତେବେ ଏହାପରେ ବିଦ୍ୟାଳୟରେ ଅନ୍ୟ ଶ୍ରେଣୀଗୃହର ସୁରକ୍ଷା ନେଇ ବି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଲଗାଣ ବର୍ଷାରେ ଖସିଲା ବିଦ୍ୟାଳୟ ଶ୍ରେଣୀଗୃହ ସିଲିଂ। ବୌଦ୍ଧ ହରଭଙ୍ଗା ରାଜେନ୍ଦ୍ର ନାରାୟଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗତକାଲି ରାତିରେ ଏ ଘଟଣା ଘଟିଥିବା ବେଳେ କର୍ତ୍ତୃପକ୍ଷ ଏନେଇ ସୂଚନା ଦେଇଛନ୍ତି। ଶ୍ରେଣୀଗୃହ ସଫା କରିବା ପାଇଁ ଯିବାବେଳେ ସ୍କୁଲ କର୍ମଚାରୀ ଏହା ଦେଖିଥିଲେ। ଏବେ ସ୍କୁଲ ଚାଲୁ ନଥିବାରୁ ଏକ ବଡ଼ ଅଘଟଣ ଟଳିଛି। ବିଦ୍ୟାଳୟରେ ପାଠପଢ଼ା ବେଳେ ଏଭଳି ହୋଇଥିଲେ ନିଶ୍ଚିତ ଭାବେ କୁନି କୁନି ପିଲାମାନେ ବିପଦରେ ପଡ଼ିଥାନ୍ତେ। ତେବେ ରାତିରେ ଏ ଅଘଟଣ ଘଟିଥିବାରୁ କାହାର କିଛି କ୍ଷତି ହୋଇନି। ଆଜି ସ୍କୁଲ ଖୋଲିବା ପୂର୍ବରୁ ଏଭଳି ଘଟଣା ଘଟିଥିବା ଦେଖିବାକୁ ମିଳିଛି। ତେବେ ଏହାପରେ ବିଦ୍ୟାଳୟରେ ଅନ୍ୟ ଶ୍ରେଣୀଗୃହର ସୁରକ୍ଷା ନେଇ ବି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଲଗାଣ ବର୍ଷାରେ ଖସିଲା ବିଦ୍ୟାଳୟ ଶ୍ରେଣୀଗୃହ ସିଲିଂ। ବୌଦ୍ଧ ହରଭଙ୍ଗା ରାଜେନ୍ଦ୍ର ନାରାୟଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗତକାଲି ରାତିରେ ଏ ଘଟଣା ଘଟିଥିବା ବେଳେ କର୍ତ୍ତୃପକ୍ଷ ଏନେଇ ସୂଚନା ଦେଇଛନ୍ତି। ଶ୍ରେଣୀଗୃହ ସଫା କରିବା ପାଇଁ ଯିବାବେଳେ ସ୍କୁଲ କର୍ମଚାରୀ ଏହା ଦେଖିଥିଲେ। ଏବେ ସ୍କୁଲ ଚାଲୁ ନଥିବାରୁ ଏକ ବଡ଼ ଅଘଟଣ ଟଳିଛି। ବିଦ୍ୟାଳୟରେ ପାଠପଢ଼ା ବେଳେ ଏଭଳି ହୋଇଥିଲେ ନିଶ୍ଚିତ ଭାବେ କୁନି କୁନି ପିଲାମାନେ ବିପଦରେ ପଡ଼ିଥାନ୍ତେ। ତେବେ ରାତିରେ ଏ ଅଘଟଣ ଘଟିଥିବାରୁ କାହାର କିଛି କ୍ଷତି ହୋଇନି। ଆଜି ସ୍କୁଲ ଖୋଲିବା ପୂର୍ବରୁ ଏଭଳି ଘଟଣା ଘଟିଥିବା ଦେଖିବାକୁ ମିଳିଛି। ତେବେ ଏହାପରେ ବିଦ୍ୟାଳୟରେ ଅନ୍ୟ ଶ୍ରେଣୀଗୃହର ସୁରକ୍ଷା ନେଇ ବି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।